Friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ନନଭେଜ୍ ଥାଳି, ଯେଉଁଥିରେ କି ଅଛି ଚିକେନ୍ କରି, ଡାଲ ଫ୍ରାଏ, ଦହି ବାଇଗଣ, ଆଉ ଆମର ଅଛି ସାଲାଡ଼, ଆଉ ସୁଇଟ୍ରେ ଅଛି ରସମଲାଇ। ଚାଲନ୍ତୁ ବନେଇ ନେବା କ୍ୱିକ୍ କ୍ୱିକ୍ ଆଜିର ଲଞ୍ଚ ମେନୁ। ତ ମୁଁ ଏଠି ଚିକେନ୍ ପାଇଁ ସବୁ ରଖିଦେଇଛି। ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଛି। ଏଠି କିଛି ହୋଲ୍ ଗରମ ମସଲା ନେଇଛି, ଚିକେନ୍ କରି ମସଲା ନେଇଛି, ଆଉ ଏଇଟା ସୋରିଷ ତେଲରେ ବନେଇବା, ତ ସୋରିଷ ତେଲ ନେଇଛି, ଲୁଣ, ହଳଦୀ, ଚିଲି ପାଉଡ଼ର ଆଉ ଗରମ ମସଲା, ଆଉ କିଛି ପିଆଜକୁ, 2ଟା ବଡ଼ ବଡ଼ ପିଆଜକୁ ପତଳା ପତଳା କାଟିକି ରଖିଛି, ଆଉ ଅଦା ରସୁଣ ପେଷ୍ଟ ନେଇଛି। ଚିକେନକୁ ଅଲରେଡ଼ି ମୁଁ କାଟିକି ସେଥିରେ ତେଲ, ହଳଦୀ, ଲୁଣ ଆଉ ଟିକେ ଚିଲି ପାଉଡ଼ର ଗୋଳେଇକି ରଖିଛି। ତ ମୁଁ ଆଜି ଚିକେନ କରି ଆଳୁ ପକେଇକି ବନଉଛି, ତ ସେଥିପାଇଁ ମୁଁ ଏଠି ଆଳୁ କାଟିକି ଅଲରେଡ଼ି ପାଣିରେ ଭିଜେଇକି ରଖିଛି। ତ ଚାଲନ୍ତୁ କ୍ୱିକ୍ କ୍ୱିକ୍ ବନେଇଦେବା ସବୁ ଜିନିଷ ଗୋଟେ ପରେ ଗୋଟେ। ଆଉ ମୋର ଏତିକି ବନେଇବା ପାଇଁ ମୋତେ ପାଖାପାଖି 1.5 ଆୱାର ଲାଗିଲା। ତ ମୁଁ ସବୁ ଏଡ଼ିଟ୍ କରିକି ଏଥିରେ 20 ମିନିଟ୍ସରେ ରଖିଛି। ତ ଚାଲନ୍ତୁ, ପ୍ୟାନ୍ ବସାଇ ଦେଇଥିଲି ଗ୍ୟାସ୍ରେ, ଗରମ ହେଇଗଲାଣି। ତ ସେଥିରେ ଆମର କ୍ୱାଣ୍ଟିଟି ଅନୁସାରେ ଦେଖିକି ସୋରିଷ ତେଲ ଦେବେ। ସୋରିଷ ତେଲରେ ନନଭେଜ୍ କେଉଁ ବି ଆଇଟମ୍ ବନାନ୍ତୁ, ବହୁତ ଭଲ ଲାଗେ, ବହୁତ ଭଲ ବାସ୍ନା ବି ଆସେ। ତ ଏଠି ପାଖାପାଖି 3ଟା ବଡ଼ ଚାମଚରେ ତେଲ ନେଇଛି। ମୁଁ ଅଲରେଡ଼ି ସୋରିଷ ତେଲ ପକେଇଛି ମ୍ୟାରିନେସନରେ ଚିକେନରେ, ତ ସେଥିପାଇଁ ଆପଣ ଦେଖିକି ପକେଇବେ। ତ ବେଶୀ ତେଲ ରହିଲେ ଭଲ ଲାଗିବନି ତରକାରୀ, ତ ତେଲିଆ ତେଲିଆ ଲାଗିବ। ସେଥିପାଇଁ ମୁଁ ଏଠି ପାଖାପାଖି 2.5ରୁ 3 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ତେଲ ଗରମ ହେଲା ପରେ ଆମେ ସେଥିରେ ହୋଲ୍ ଗରମ ମସଲା ପକାଇବା, ଆଉ କଲର୍ ପାଇଁ ଟିକେ ଚିନି ହଉ, ଗୁଡ଼ ହଉ, ଅଳ୍ପ ଟିକେ, ମାନେ ଗୁଡ଼ ମାନେ ବ୍ରାଉନ୍ ସୁଗାର ଯେଉଁଟା ଡ୍ରାଏ, ସେଇଟା ଟିକେ ପକାଇଦେବେ। ତ ସେଇଟା ଟିକେ ମାନେ ତରକାରୀକୁ ଭଲ କଲର୍ ଆସେ। ତ ସେଇଟା ହେଇଗଲା ପରେ ଆମେ ରଖିଥିବା କଟା ପିଆଜ ପକାଇଦେବା। ଏଟାକୁ ଟିକେ ଭାଜିବାକୁ ଦେବା। ଏଥିରେ ଟିକେ ଲୁଣ ପକାଇକି କିଛି ସମୟ ଭାଜିବାକୁ ଦେବା। ତାପରେ ଦେଖିବା ଆମେ ନେକ୍ସଟ ଷ୍ଟେପ୍। ପିଆଜ ତ ଭାଜି ହେଉଛି, ଚାଲନ୍ତୁ ଆମେ ଅଦା ରସୁଣ ବାଟିଦେବା। ମୁଁ ଏଇଠି ଦେଖନ୍ତୁ କିଛି ଅଦା ନେଇଛି ଆଉ କିଛି ରସୁଣ। ପାଖାପାଖି ମୋର ଏଇଟା 750 ଗ୍ରାମ ଚିକେନ୍ ହେବ। ଆଉ ସେଥିରେ ମୁଁ କିଛି ମାନେ ପାଖାପାଖି 1 ଇଞ୍ଚର ଅଦା ଆଉ ରସୁଣ 5-6ଟା ପାଖୁଡ଼ା ନେଇଛି। ସେଇଟା ଭଲକି ବାଟିଦେବା। ତ ଦେଖନ୍ତୁ, ପିଆଜ ଅଲମୋଷ୍ଟ ଭାଜି ହେଇଗଲାଣି। ଆଜି ଆପଣଙ୍କ ଲଞ୍ଚ ମେନୁରେ କ'ଣ ବନୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆମର ଆଜି ଏଇଟା ବନୁଛି ଚିକେନ୍ କରି। ଆଉ ଚିକେନ୍ ମୋ ହଜବେଣ୍ଡକୁ ବହୁତ ପସନ୍ଦ, ମୋ ଝିଅକୁ ବି ବହୁତ ପସନ୍ଦ। ମୁଁ ଚିକେନ୍ ଖାଏନି, ତ ମୁଁ ବନେଇ ଜାଣିଛି ଆଉ ବନାଏ ବି ବହୁତ, କାରଣ ମୁଁ ମାଛ ହଉ, ଚିଙ୍ଗୁଡ଼ି ହଉ, ଏସବୁ ପସନ୍ଦ କରେ। ଚିକେନ୍ କି ମଟନ୍ ଏସବୁ ଖାଏନି। ତ ଚାଲନ୍ତୁ, ଏଠି ମୋର ପିଆଜ ତ ଭାଜି ହେଇଗଲାଣି। ପିଆଜ ଭାଜି ହଉ ମାନେ ଅଲମୋଷ୍ଟ ହେଇଯାଇଥିଲା। ମୁଁ ସେଥିରେ ଟିକେ କରି ପାଉଡ଼ର ପକେଇଲି, ଚିକେନ୍ କରି ପାଉଡ଼ର। ସେଇଟା ଟିକେ ଭାଜି ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ପେଷ୍ଟ ପାଖାପାଖି ମୋର 2ଟା ବଡ଼ ଚାମଚ ହେଇଥିଲା। ସେଇଟା ପକେଇ ସାରିଲା ପରେ ସେଥିରେ ଟିକେ ଲୁଣ, ହଳଦୀ ଭଲକି ପକେଇକି, ଆଉ ଯେହେତୁ ମୁଁ ଏଠି ଚିକେନ୍ କରି ପାଉଡ଼ର ନେଇଛି, ସେଥିରେ ଅଲରେଡ଼ି ମାନେ ଚିଲି ପାଉଡ଼ର ଅଛି, ତ ମୁଁ ସେଥିପାଇଁ ଆଉ ମାରିନେସନରେ ବି ମୁଁ ଚିଲି ପାଉଡ଼ର ଅଲରେଡ଼ି ପକେଇ ଦେଇଥିଲି, ତ ମୁଁ ଆଉ ଏଠି ଚିଲି ପାଉଡ଼ର ନେଉନି, କାରଣ ବହୁତ ରାଗ ହେଇଯିବ। ତ ସେ ଯେଉଁ ଅଦା ରସୁଣ ବାଟିଥିଲି ଯେଉଁଥିରେ, ସେଥିରେ ଟିକେ ପାଣି ପକେଇକି ଭଲକି ଧୋଇକି ଏଇଟା ଗୋଳେଇକି ଦେଇଦେଲି। ଏଇଟା ମସଲାଟାକୁ କିଛି କଭର୍ କରିବେନି, ସେମିତି ହିଁ କଷିବାକୁ ଦେବେ। ଭଲକି କଷି ହେଉଥିବ। ଆଉ ତାପରେ ଦେଖନ୍ତୁ, ମୁଁ ଆଟ୍ the same time ଏବେ ପ୍ୟାନ୍ରେ ଅଏଲ୍ ପକେଇକି ଆଳୁ ଗୁଡ଼ାକୁ ଛାଣି ନେଉଛି। ଆଳୁ ଚାହିଁଲେ ଆପଣ ଭାଜି ବି ପାରିବେ, ତ ମୁଁ ଆଜି ଛାଣିକି କରୁଛି। ଆଳୁ ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେବା। ଲାଷ୍ଟକୁ ତରକାରୀ ଯେତେବେଳେ ଚିକେନ୍ କଷି ସାରିବା, ଆମେ ଆଳୁ ଲାଷ୍ଟକୁ ପକାଇବା, କାରଣ ଯେହେତୁ ମୁଁ ଆଳୁଟା ତେଲରେ ଛାଣି ଦେଇଛି, ତ ପାଖାପାଖି 80% ଏଟା କୁକ୍ ହେଇଯାଇଛି। ତ ଆଗରୁ ଯଦି ପକାଇ ଦେଉଛନ୍ତି, ଆଳୁଟା ବେଶୀ ସିଝିଯିବ ଆଉ ଭଲ ଲାଗିବନି। ତ ଏପଟେ ମସଲା ମୋର କଷି ହେଉଛି।
ଚିକେନ୍ ପାଇଁ ମସଲାଟା ଟିକେ ଭଲକି କଷିବାକୁ ପଡ଼ିବ, ନହେଲେ ଭଲ ଲାଗିବନି। ତ ଏଇଟା ଟାଇମ୍ ନେବାକୁ, ମାନେ ଟାଇମ୍ ନେବ। ମୁଁ ସବୁଆଡ଼େ ଲଗେଇ ଦେଇଛି ଚୁଲା, ଆଉ ଗୋଟେ ପରେ ଗୋଟେ ମୋର ବନି ଚାଲିଛି। ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖେଇବି ସବୁ। ଆଉ ବହୁତ ଜଲ୍ଦି ଆପଣ ଯଦି ଅର୍ଗାନାଇଜ୍ କରି ପ୍ଲାନ୍ କରିକି କରୁଛନ୍ତି, ସବୁ ଜିନିଷ କୁଇକଲି ହେଇଯିବ। ତ ମୁଁ ୟୁଜୁଆଲି ସବୁ କଟା ବଟା ସବୁ କରିକି ରଖିଦିଏ, ତାପରେ ଷ୍ଟାର୍ଟ କରେ କୁକିଂ। ତ ମୋର ବହୁତ ଜଲ୍ଦି ହେଇଯାଏ। ତ କୁକିଂ ଗୋଟେ ଜିନିଷ ବହୁତ ପେସେନ୍ସ ଦରକାର। ଆଉ ଯେହେତୁ ଆମେ ଗୋଟେ ହେଲ୍ଦି ୱେରେ ବନାଉଛନ୍ତି, ବେଶୀ ତେଲ କି ମସଲା ମୁଁ ଦେଇନି ଏଠି। ଆଉ ଦେଖନ୍ତୁ, ଜାଣିପାରୁଥିବେ ମସଲା ଅଲରେଡ଼ି କଷି ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଯେଉଁ ମୁଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲି, ସେଇଟା ପକେଇକି ଭଲକି ଏଟାକୁ ଗୋଳେଇ ଦେବା। ୟୁଜୁଆଲି ମୁଁ ଯେତେବେଳେ ଚିକେନ୍ କରି ବନାଏ, ମୁଁ ଜମା ବି କଭର୍ କରେନି, ଲିଡ୍ ଦିଏନି। ଏମିତି ପୁରା ହାଇ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଷି କଷିକି ବନାଏ, ତ ଟେଷ୍ଟ ଭଲ ଆସେ। ଆଉ ଯଦି ଘୋଡ଼େଇ ଦେବେ ମାନେ ଷ୍ଟାର୍ଟିଂରୁ, ତ ପାଣି ବହୁତ ବାହାରେ, ତ ଭଲ ଲାଗେନି, ତରକାରୀଟା ପାଞ୍ଚ ଲାଗେ। ତ ସେଥିପାଇଁ କିଛି ସମୟ ଏଟାକୁ କଷିବେ। ପାଖାପାଖି 20 ମିନିଟ୍ ଲାଗିଲା ମୋତେ ଭଲକି ମସଲା ସହିତ ଚିକେନକୁ କଷିବାକୁ। ଦେଖନ୍ତୁ, ଚିକେନ୍ ପୁରା କଷି ହେଇଗଲାଣି ମସଲା ସହିତ, ଆଉ ତେଲ ବି ଛାଡ଼ିଲାଣି। ତ ଏଇ ମୋମେଣ୍ଟରେ ମୁଁ ଯେଉଁ ଆଳୁ ଭାଜିକି ରଖିଛି, ସେଇଟା ବି ପକାଇଦେବା। ଟିକେ ସମୟ କଷି ମାନେ ଗୋଳେଇ ଦେବା ଚିକେନ୍ ସହିତ, ମସଲା ସହିତ। ଆଳୁ ଟିକେ ଭଲ କୁକ୍ ହେଇଗଲା ପରେ ଆମେ ସେଥିରେ ଟିକେ ଗରମ ପାଣି ଦେବା। ଯଦି ଆପଣ ଏମିତି କଷା ରଖିବାକୁ ଚାହୁଁଛନ୍ତି, ତ ପାଣି ଟୋଟାଲି ଦେବା ଦରକାର ନାହିଁ। ଆଉ ଯେହେତୁ ଆଳୁ ପକେଇଛି, ତ ଟିକେ ତରକାରୀ ଝୋଳ ଝୋଳ ରହିଲେ ଭଲ ଲାଗିବ। ସେଥିପାଇଁ ମୁଁ ଏଠି ଟିକେ ପାଣି ଦେଇକି ଏଇଟା ବନେଇବି। ଚିକେନ୍ କରି ତ ରେଡ଼ି ହେଇଗଲା। ଲାଷ୍ଟକୁ ଟିକେ ଗରମ ମସଲା ପକାଇଦେବେ, ହୋମମେଡ଼୍ ଗରମ ମସଲା, ତ ବହୁତ ଭଲ ବାସ୍ନା ଆସିବ। ତାପରେ ଦେଖନ୍ତୁ, ଚିକେନ୍ କରି ରେଡ଼ି ହେଇଗଲା। ଗୋଟେ ବୋଲ୍କୁ କାଢ଼ିକି ରଖିଦେବା। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଚାଲନ୍ତୁ, ଆମର ନେକ୍ସଟ ଆଇଟମ୍ ହେଉଛି ଦହି ବାଇଗଣ, ଯେଉଁଟାକି ସମସ୍ତଙ୍କର ଫେଭରାଇଟ୍। ତ ମୁଁ ଅଲରେଡ଼ି ବାଇଗଣକୁ କାଟିକି ଧୋଇକି ତାକୁ ପାଣିରେ ବତୁରେଇକି ରଖିଥିଲି। ଏବେ ତାକୁ ଜଷ୍ଟ କରିବା ଆଗରୁ ପେପର ଟାୱେଲ ଟିକେ ଭଲକି ପୋଛିକି ରଖିଦେବେ। ଆଉ ଏଠି ନେଇଛି ମୁଁ ଦହି, ଏଇଟା ମୋର ହୋମମେଡ଼୍ ଦହି। ଆଉ ଏଇଠି କିଛି ନେଇଛି ଭୃଷଙ୍ଗ ପତ୍ର, ଲୁଣ, ଚିନି ଆଉ ଚିଲି ପାଉଡ଼ର, ଶୁଖିଲା ଲଙ୍କା ହଉ, କଞ୍ଚା ଲଙ୍କା, ଯେଉଁଟା ବି ଆପଣ ପ୍ରିଫର କରୁଛନ୍ତି। ଟିକେ ଅଦା ଛେଚା ଆଉ ଫୁଟଣ ନେଇଛି ଆଉ ବ୍ଲାକ୍ ସଲ୍ଟ। ଆଉ ଏଇ ଯେଉଁ ବାଇଗଣ କାଟିକି ରଖିଥିଲି, ଟିକେ ମ୍ୟାରିନେଟ୍ କରି ତାକୁ ରଖିଦେବା, ଯେଉଁଥିରେ କି ମୁଁ ଟିକେ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ଆଉ ଲୁଣ ତାକୁ ଭଲକି ମିଶେଇକି 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ତାପରେ ଆମେ ତାକୁ ଛାଣିବା। ତ ଯେତେବେଳେ ଏଇଟା ମ୍ୟାରିନେଟ୍ ହେଉଛି କିଛି ସମୟ ପାଇଁ, ସେଥିରେ ଆଟ୍ the same time ଆମେ ଦହିଟାକୁ ଅଲରେଡ଼ି ପାଗ କରିକି ରଖିଦେବା, ଯେଉଁଟାକି ମୁଁ ଅଲରେଡ଼ି ଫେଣ୍ଟିକି ଦହିକୁ ରଖିଛି। ଆଉ ଦହିରେ କିଛି ଲୁଣ ନେବେ ଆଉ ଅଳ୍ପ ଟିକେ ଚିନି ପକେଇକି, ଦେଖନ୍ତୁ, ଚିନି ନେଲି ଆଉ ବ୍ଲାକ୍ ସଲ୍ଟ ନେଇଛି। ବ୍ଲାକ୍ ସଲ୍ଟରେ ବହୁତ ଭଲ ବାସ୍ନା ଆସେ ଦହି ବାଇଗଣର। ତାପରେ ଏଇଟା ଭଲକି ଫେଣ୍ଟିକି ଆପଣ ରଖିଦେବେ କିଛି ସମୟ। ତାପରେ ଆମେ ଦହି ବାଇଗଣ ଛାଣିଲା ପରେ ଏଥିରେ ଆମେ ପକେଇବା। ଦହିଟା ଟିକେ ମୁଣ୍ଡା ମୁଣ୍ଡା ଥିଲେ ଭଲ ଲାଗେନି, ତ ଏଇଟାକୁ ଭଲକି ଫେଣ୍ଟିବାକୁ ପଡ଼ିବ। ତ ଫେଣ୍ଟିକି ଦେଖନ୍ତୁ, ଏଇ କନସିଷ୍ଟେନ୍ସିରେ ରଖିବେ। ତ ଏବେ ମୁଁ ଗୋଟେ ପ୍ୟାନ୍ରେ ତେଲ ନେଇଥିଲି। ଗରମ ହେଲା ପରେ ମୁଁ ସେଥିରେ ସେ ବାଇଗଣ ସବୁ ଛାଣିକି ରଖିବି। ଆପଣ ଚାହିଁଲେ ବାଇଗଣକୁ ଭାଜି ବି ପାରିବେ, ୟା ଫିର୍ ଆପଣ ଯେଉଁ ଛୋଟ ବାଇଗଣ ମିଳେ, ତାକୁ ଚାରି ଖଣ୍ଡ କାଟିକି ବି ଛାଣିକି କରିବେ, ସେଟା ବି ଭଲ ଲାଗେ। ତ ମୁଁ ଆଜି ଏଇ ୱେରେ କରୁଛି।
ଦେଖନ୍ତୁ, ବାଇଗଣ ସବୁ ଛାଣି ହେଇଗଲାଣି, ମାନେ ଭଲକି କୁକ୍ ହେଇଗଲାଣି। ଏବେ ଏଇ ମୋମେଣ୍ଟରେ ଆମେ ଛାଣିଦେବା ଗୋଟେ ପେପର ଟାୱେଲକୁ। ତାପରେ ଆମେ ଯିବା ନେକ୍ସଟ ଷ୍ଟେପକୁ। ତ ଆମେ ବାଇଗଣ, ଦହି ବାଇଗଣ ପାଇଁ ଛୁଙ୍କଟା ରେଡ଼ି କରିଦେବା। ଛୁଙ୍କ ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ଛୋଟ ପ୍ୟାନ୍ଟେ ନେଇଛି, ଯେଉଁଥିରେ କି ମୁଁ ପକେଇଲି ଟିକେ ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ଫୁଟଣ ପକେଇବା। ସୋରିଷ ତେଲରେ ଦହି ବାଇଗଣ ଛୁଙ୍କ ଦେଲେ ବହୁତ ଭଲ ଲାଗେ। ତ ଯେତେବେଳେ ଆମେ ଛୁଙ୍କ ପାଇଁ ରେଡ଼ି କରୁଛନ୍ତି, ସେ ଟାଇମ୍ରେ ଦେଖନ୍ତୁ, ମୁଁ ଦହିରେ ଯେଉଁ ପେପର ଟାୱେଲରେ ଛାଣିକି ରଖିଥିଲି ବାଇଗଣ, ଏବେ ଦହିରେ ମିଶାଇ ଦେଉଛି। ତାପରେ ଆମେ ତା ଉପରେ ଛୁଙ୍କଟା ଲଗାଇବା। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ଫୁଟଣ ପକେଇଲି। ଫୁଟଣ ପକେଇଲା ପରେ ଶୁଖିଲା ଲଙ୍କା 2ଟା। ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ନେଇଛେ ଯେଉଁ ଅଦା ଛେଚା, ସେଟା ବି ପକେଇବା ଆଉ ଭୃସଙ୍ଗ ପତ୍ର ପକେଇବା। ଦେଖନ୍ତୁ, ଛୁଙ୍କ ତ ରେଡ଼ି ହେଇଗଲା। ଏବେ ଦହି ବାଇଗଣ ଉପରେ ପକେଇଦେବା। ବହୁତ ଭଲ ବାସ୍ନା ଆସୁଛି ଆଉ ବହୁତ ଟେମ୍ପଟିଂ ବି ଲାଗୁଛି, ଖାଇବାକୁ ତ ଇଚ୍ଛା ହେଲାଣି। ଆଉ ଆପଣ କେମିତି ବନାନ୍ତି ଦହି ବାଇଗଣ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଚାଲନ୍ତୁ ଆମେ ବନେଇବା ନେକ୍ସଟ ଆଇଟମ୍। ଆମର ନେକ୍ସଟ ଆଇଟମ୍ ହେଉଛି ଡାଲ ଫ୍ରାଏ, ଯେଉଁଟାକି ତା ପାଇଁ ମୁଁ ନେଇଛି ହରଡ଼ ଡାଲି, ସୋରିଷ ତେଲ, ଲୁଣ, ହଳଦୀ, ଜିରା, ଟମାଟୋ ଆଉ କିଛି ଧନିଆ ପତ୍ର। ଆଉ ମୁଁ ନେଇଛି ଏଠି ପିଆଜ କାଟିକି, ଗୋଟେ ବଡ଼ ପିଆଜ। ତ ଏଇଟା ମୁଁ ସବୁ ରେଡ଼ି କରି ରଖିଦେଇଛି। ଚାଲନ୍ତୁ ଯାଇ ଧୋଇଦେବା। ତାପରେ ପ୍ରେସର କୁକରରେ ଗୋଟେ ସିଟି ମାରିଦେଲେ ମୋର ଡାଲି ସିଝିଯିବ। ତ ଚାଲନ୍ତୁ, ପ୍ରେସର କୁକରରେ ପାଣି ନେଇଥିଲି ମୁଁ, ସେଇଟା ଗରମ ହେଲା ପରେ ଡାଲି ଧୋଇକି ପକେଇଦେଲି। ସେଥିରେ ଲୁଣ, ହଳଦୀ ପକେଇକି ଆମେ ଗୋଟେ ହୁଇସିଲ୍ ପାଇଁ ଛାଡ଼ିଦେବା। ଡାଲି ସିଝେଇଲା ବେଳେ ଗୋଟେ ଚାମଚ ସୋରିଷ ତେଲ ପକେଇକି ଯଦି ସିଝେଇବେ, ଡାଲିଟା ବହୁତ ଭଲ ଲାଗେ ଆଉ ବହୁତ ଜଲ୍ଦି ବି ସିଝିଯାଏ। ତ ଏଠି ତ ଯାଇ ସିଝିବାରେ କିଛି ପ୍ରୋବ୍ଲେମ୍ ହୁଏନି, ଅର୍ଗାନିକ୍ ଡାଲି ମିଳେ। ତ ଦେଖନ୍ତୁ, ମୋର ଗୋଟେ ହୁଇସିଲ୍ ପରେ ଦେଖନ୍ତୁ ଡାଲିର ଏମିତି ହିଁ ସିଝିଛି। ତ ମୁଁ ଯଦି ଆପଣ ଯଦି ଲାଗୁଥିବ ଟିକେ ଖଣ୍ଡ ଖଣ୍ଡ ଅଛି, ତ ଡାଲି ଫେଣ୍ଟାରେ ଟିକେ ଭଲକି ଫେଣ୍ଟି ଦେବେ। ତାପରେ ସେଟା ହେଇଗଲା ପରେ ଆମେ ଛୁଙ୍କ ଦେବା। ଦେଖନ୍ତୁ, ଗୋଟେ ପ୍ୟାନ୍ ନେଇଛି, ଡାଲି ତ ଅଲରେଡ଼ି ସିଝିଗଲାଣି। ପ୍ୟାନ୍ରେ କିଛି ସୋରିଷ ତେଲ ନେଲି। ସୋରିଷ ତେଲ ଗରମ ହେଲା ପରେ ଆମେ ସେଥିରେ ପକାଇଦେବା ଟିକେ ଜିରା। ଜିରାର ଭାଗ ଟିକେ ଅଧିକା ପକାଇବେ, ଡାଲିଟା ବହୁତ ଭଲ ବାସ୍ନା ହୁଏ। ତ ଜିରା ଟିକେ ଭାଜି ହେଇ ଆସିଲା ବେଳେ ଆମେ ଶୁଖିଲା ଲଙ୍କା ପକାଇଦେବା। ଯଦି ଆପଣଙ୍କ ଲଙ୍କା ରାଗ ଥିବ ତ ତାକୁ ଭାଙ୍ଗିକି ପକାଇବେନି, ତ ସେମିତି ହିଁ ଗୋଟା ପକାଇଦେବେ। ତ ଗୋଟା ପକାଇଲେ ବାସ୍ନା ବି ଭଲ ହୁଏ ଆଉ ରାଗ ବି ଲାଗେନି, ଛୁଆ ଖୁସିରେ ଖାଇଦେବେ। ତ ଲଙ୍କା ଆଉ ଜିରା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ ପୁରା ପିଆଜ, ଗୋଟେ ବଡ଼ ପିଆଜଟେ ମୁଁ କାଟିକି ପୁରା ଛୋଟ ଛୋଟ କାଟିକି ରଖିଛି। ତ ଯେହେତୁ ଟିକେ ଡାଲ ଫ୍ରାଏ ଭଳିଆ ବନାଉଛନ୍ତି, ତ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ହେଲେ ଭଲ ଲାଗିବ। ଆଉ ଆପଣ ଚାହିଁଲେ ଟିକେ ରସୁଣ ଛେଚା ବି ଦେଇପାରିବେ। ତ ମୁଁ ଆଜି କିନ୍ତୁ ଖାଲି ପ୍ଲେନ୍ ବନାଉଛି, ମାନେ ରସୁଣ ଛେଚା ନ ଦେଇକି। ତ ଟିକେ ପିଆଜ ଭାଜିବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ପକେଇକି ଭାଜିବେ, ତ ବହୁତ ଜଲ୍ଦି କୁକ୍ ବି ହେଇଯିବ। ଆଉ ଟିକେ ପିଆଜ ଭାଜି ହେଇଗଲା ପରେ ଆମେ ସେଥିରେ ପକେଇବା ଟମାଟୋ, ଯେଉଁ କାଟିକି ରଖିଛନ୍ତି ଗୋଟେ ଟମାଟୋ, ସେଟା ବି ଭଲକି ଭାଜିବାକୁ ଦେବା। ଭାଜି ହେଇଗଲା ପରେ ଆମେ ଧନିଆ ପତ୍ର ଟିକେ ଅଧିକା ଦରକାର ଡାଲ ଫ୍ରାଏରେ, ସେଟା ଆମେ ଲାଷ୍ଟକୁ ପକେଇବା।
ମାନେ କିଛି ରଖିଥିବା ଗାର୍ନିସିଂ ପାଇଁ, ଆଉ ଅଳ୍ପ ଟିକେ ଟମାଟୋ ଭାଜି ହେଲା ପରେ ପକାଇବେ, ତ ତାର ଭଲ ବାସ୍ନା ଆସେ। ତ ଅଲମୋଷ୍ଟ ଆମର ସବୁ ଆଇଟମ୍ ତ ରେଡ଼ି ହେଇଗଲାଣି। ଡାଲ ଫ୍ରାଏ ହେଇଗଲା ପରେ ଆମେ ପ୍ଲେଟ୍କୁ କାଢ଼ିବା ସବୁ ଗୋଟେ ପରେ ଗୋଟେ। ଭାତ ଆଉ ରସମଲାଇ ତ ମୁଁ ଅଲରେଡ଼ି ରେଡ଼ି କରିକି ରଖିଦେଇଛି। ରସମଲାଇର ଆଉ କେଉଁଦିନ ଗୋଟେ ବ୍ଲଗ୍ କରିକି ଆପଣଙ୍କ ସହିତ ସେୟାର କରିବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଯେତିକି ମୋର ଗୋଟେ ମାନେ ହେଇଗଲା ଭଳିଆ ମୁଁ ରଖିଛି, ମାନେ ଆଉ ବୋର୍ ବି ଲାଗିବନି ଆଉ ଆପଣମାନେ ଏନ୍ଜୟ କରିବେ ଭିଡ଼ିଓକୁ। ତ ଡାଲ ଫ୍ରାଏ ବି ଅଲମୋଷ୍ଟ ରେଡ଼ି। ଧନିଆ ପତ୍ର ଡାଲିରେ ପଡ଼ିଲେ ହରଡ଼ ଡାଲିରେ ବହୁତ ଭଲ ଲାଗେ ଆଉ ବହୁତ ବାସ୍ନା ଭଲ ଆସେ ତାର। ଏବେ ଆମର ସବୁ ଆଇଟମ୍ ରେଡ଼ି ହେଇଗଲା। ଭାତ ଅଲରେଡ଼ି ମୁଁ ପ୍ଲେଟ୍କୁ କାଢ଼ିକି ରଖିଦେଇଛି ପ୍ଲେଟ୍ରେ, ଡାଲ ଫ୍ରାଏ ବି ରଖିଦେଲି। ଏବେ ଦହି ବାଇଗଣ ଆଉ ଚିକେନ୍ ତରକାରୀ କେତେ ସୁନ୍ଦର ଲାଗୁଛି, କଲରଫୁଲ୍ ଆସିଛି ଆଉ ବହୁତ ଭଲ ବାସ୍ନା ବି ଆସୁଛି। ଆଉ ମୁଁ ଏଠି ରଖିଦେଇଛି ରସମଲାଇ, ତ ଆଉ ସାଲାଡ଼ ରଖିଛି, ପିଆଜ ଆଉ କଞ୍ଚା ଲଙ୍କା, ଲେମ୍ବୁ। ତ ଆମର ଆଜିର ଲଞ୍ଚ ଥାଳି ତ ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।